ରାଜକନିକା କଣ୍ଟପଡ଼ା ବଜାରରୁ ଜବରଦଖଲ ଉଚ୍ଛେଦ। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ରାଜକନିକା କଣ୍ଟପଡ଼ା ବଜାରର ଷ୍ଟ୍ରକ୍ଚର ଛକରୁ ଦମକଳ କେନ୍ଦ୍ର ଯାଏ ରାସ୍ତାର ଦୁଇ ପାର୍ଶ୍ୱକୁ ବେଆଇନ ଜବରଦଖଲ କରି କିଛି ଲୋକ ନିଜର ବେପାର ଲାଗି ବ୍ୟବହାର କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଜବରଦଖଲ ଦ୍ୱାରା ରାସ୍ତାର ଦୁଇ ପାର୍ଶ୍ୱ ସଂକୁଚିତ ହେବା ଫଳରେ ବାରମ୍ବାର ଦୁର୍ଘଟଣା ଘଟିବା ସହ ଜରୁରୀକାଳୀନ ସେବା ଯୋଗାଉଥିବା ଯାନବାହନଗୁଡ଼ିକ ଯିବା ଲାଗି ବିଭିନ୍ନ ସମୟରେ ଅସୁବିଧା ହେଉଥିବା ଦେଖାଯାଉଥିଲା। ତେବେ ଏହି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବସଷ୍ଟାଣ୍ଡ ନିର୍ମାଣ କରାଯିବା ଲାଗି ନିଷ୍ପତ୍ତି ନିଆଯିବା ଯୋଗୁଁ ଜବରଦଖଲକାରୀଙ୍କୁ ଉଠାଇବା ଲାଗି ପ୍ରଶାସନ ନୋଟିସ୍ କରିବା ପରେ ଆଜି ନିୟମ ଅନୁଯାୟୀ ଜେସିବି ଲଗାଇ କିଛି ଉଠା ଦୋକାନୀଙ୍କର ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, AKN news.